ଖଣ୍ଡପଡା ଗଡ ରଥଗଢା ଛକଠାରେ ରଥଗଢା ବଣିକ ସ°ଙ୍ଘ ଦ୍ବାରା ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତକାଲିଠାରୁ ଅଧିମାସ କାର୍ଯ୍ୟ ସରିଥିଲେ ମଧ୍ୟ ଆଜି ସକାଳୁ ସୂର୍ଯ୍ୟ ପୂଜା ଓ ହୋମାଦି କାର୍ଯ୍ୟ ସରିବା ପରେ ନାମ ସଂକୀର୍ତ୍ତନ ହରେ ରାମ ହରେ କୃଷ୍ଣ ନାଦରେ ପ୍ରକମ୍ପିତ ହେଉଥିଲା। ଏହି ନାମ ସଂକୀର୍ତ୍ତନ ପାଇଁ ସୁଦୂର ନରସିଂହପୁର, ବାଘଦରିଆ, ତେନ୍ତୁଳିଆପଲ୍ଲୀ, ଚାଉପଲ୍ଲୀ ଓ ଖଣ୍ଡପଡ଼ାରୁ ଦୁଇଟି ଗୋଷ୍ଠୀ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏଠାରେ ଖଣ୍ଡପଡ଼ାବାସୀଙ୍କ ସ୍ୱେଚ୍ଛାକୃତ ରକ୍ତଦାନରେ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆବାଳ ବୃଦ୍ଧ ବନିତା ସମସ୍ତେ ଅନ୍ନପ୍ରସାଦ ଗ୍ରହଣ କରିଥିଲେ। ଏହି ନାମଯଜ୍ଞ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ଖଣ୍ଡପଡ଼ାର ବାଦଲ ପ୍ରଧାନ, ଲକ୍ଷ୍ମଣ ମହାନ୍ତି, କାଳନ୍ଦୀଚରଣ ପଟ୍ଟନାୟକ, ସୁଭାଷ ଚମ୍ପତି ରାୟ, ମହେଶ୍ୱର ମହାପାତ୍ର, ଜୟକୃଷ୍ଣ ମହାପାତ୍ର ଓ ବାବୁଲି ଦାସ ପ୍ରମୁଖଙ୍କ ସହଯୋଗରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।